ଆସନ୍ତୁ ଶୁଣିବା ବାରମଜା କାହାଣୀର ଆଉ ଏକ କାହାଣୀ, ବେବିଲୋନର ପତନ। ପରିବେଷଣ ଶିବାଶିଷ ମହାନ୍ତି। ପ୍ରାୟ 5000 ବର୍ଷ ପୂର୍ବେ ବେବିଲୋନ ସଭ୍ୟତା ପ୍ରସିଦ୍ଧି ଲାଭ କରିଥିଲା। ବେବିଲୋନର ତତ୍କାଳୀନ ରାଜାମାନେ ସୁଶାସକ, ଦେଶଭକ୍ତି ଓ ଧର୍ମପରାୟଣ ଥିଲେ। ପ୍ରଜାମାନେ ମଧ୍ୟ ରାଜାଙ୍କ ପ୍ରତି ଅନୁରକ୍ତ ଥିଲେ ଏବଂ ରାଜ୍ୟର ନୀତି ନିୟମ ଓ ଶୃଙ୍ଖଳା ମାନି ଚଳୁଥିଲେ। ବେବିଲୋନ ସହରର ଚତୁଃପାର୍ଶ୍ୱରେ ଉଚ୍ଚ ପ୍ରାଚୀର ନିର୍ମାଣ କରାଯାଇଥିଲା। ପ୍ରଜାମାନଙ୍କର ସୁବିଧା ପାଇଁ ପୁଷ୍କରିଣୀ, ସଭାଗୃହ, ଅତିଥିଶାଳା ନିର୍ମାଣ କରାଯାଇଥିଲା। ସହରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ରହିଥିଲା ଉଦ୍ୟାନ। ପାଚେରୀର ମଝିରେ ମଝିରେ ବ୍ରୋଞ୍ଜ ନିର୍ମିତ କବାଟ ରହିଥିଲା ଏବଂ କବାଟଗୁଡ଼ିକ ନିର୍ଦ୍ଧାରିତ ସମୟରେ ଖୋଲା ଯାଉଥିଲା। ପ୍ରଜାମାନେ ଥିଲେ ବହୁ ପରିଶ୍ରମୀ। ବେବିଲୋନରେ ଶିଳ୍ପୀ ଓ କାରିଗରମାନେ ବ୍ରୋଞ୍ଜ, ତମ୍ବା, ରୂପା ଆଦି ଧାତୁରେ କଳସୀ, ଥାଳି, ଦୀପଦାନୀ, ଫୁଲଦାନୀ, ଘଣ୍ଟି, ନୃତ୍ୟଶାଳା ସାମଗ୍ରୀ ଓ ଦେବଦେବୀଙ୍କ ମୂର୍ତ୍ତି ତିଆରି କରୁଥିଲେ। ରାଜାମାନେ ମଧ୍ୟ କାରିଗରମାନଙ୍କୁ ଉତ୍ସାହିତ କରୁଥିଲେ। ଅନେକ ଉପାସନା ପୀଠ ନିର୍ମିତ ହୋଇଥିଲା। ସମାଜରେ ପରସ୍ପର ପ୍ରତି ସହଯୋଗ ରହିଥିଲା। ସମୟକ୍ରମେ ସ୍ୱଚ୍ଛଳ ଶ୍ରେଣୀର କେତେକ ଲୋକ ନିଜର ପ୍ରାଧାନ୍ୟ ବିସ୍ତାର କଲେ। ସେମାନେ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ନିଜ ଅଧୀନକୁ ଆଣିବାକୁ ଚାହିଁଲେ। ପ୍ରଥମେ ପ୍ରଲୋଭନ ଦେଖାଇ ପରେ ପରେ ନିର୍ଯାତନା ଦେବାକୁ ଆରମ୍ଭ କରିଦେଲେ। ସ୍ୱଚ୍ଛଳ ଶ୍ରେଣୀର ଲୋକମାନେ ରାଜାଙ୍କର ନିକଟବର୍ତ୍ତୀ ହୋଇଥିବାରୁ ନିରୀହ ତଥା ଦୁର୍ବଳ ଶ୍ରେଣୀର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ରାଜାଙ୍କ ପାଖରେ ପହଞ୍ଚିଲା ନାହିଁ। ରାଜ କର୍ମଚାରୀମାନେ ମଧ୍ୟ ସ୍ୱଚ୍ଛଳ ଶ୍ରେଣୀୟ ଲୋକଙ୍କୁ ହାତମୁଠାରେ ରହିଲେ। ରାଜ୍ୟରେ ଅଶାନ୍ତି, ବିଶୃଙ୍ଖଳା ଓ ଭ୍ରଷ୍ଟାଚାର କାୟା ବିସ୍ତାର କରିବାକୁ ଲାଗିଲା। ସ୍ୱଚ୍ଛଳ ସୁବିଧାବାଦୀମାନଙ୍କର ଅହଙ୍କାର ମଧ୍ୟ ବଢ଼ିଗଲା। ସେମାନେ ବିଳାସ ବ୍ୟସନରେ ବୁଡ଼ି ରହିଲେ। ଈଶ୍ୱର ବିଶ୍ୱାସ ଏକ ଅନ୍ଧବିଶ୍ୱାସ ବୋଲି ସେମାନେ ମତବ୍ୟକ୍ତ କଲେ। ରାଜା ନେବୁଚାଦନେଜରଙ୍କ କାନକୁ ଏ କଥା ଗଲା। ଅନୁଗତ ଓ ବିଶ୍ୱସ୍ତ କର୍ମଚାରୀମାନେ ରାଜ୍ୟର ଦୁର୍ଦ୍ଦଶା ଦୂର କରିବା ପାଇଁ ରାଜାଙ୍କୁ ଅନୁରୋଧ କଲେ। ରାଜା ଏଭଳି ଭୟାବହ ସମସ୍ୟାର ସମାଧାନ କରିବା ପାଇଁ ଉପାୟ ଚିନ୍ତା କଲେ। ଦୁର୍ଭାଗ୍ୟବଶତଃ ସେ ଅସୁସ୍ଥ ହୋଇପଡ଼ିଲେ ଓ ଅଳ୍ପଦିନ ପରେ ଦେହତ୍ୟାଗ କଲେ। ତାଙ୍କ ଅନ୍ତେ ସୌବାଦ ସିଂହାସନରେ ବସିଲେ। ସେ ଥିଲେ ଗର୍ବୀ, ବିଳାସପ୍ରିୟ ଓ ଦୁଷ୍ଟ ପ୍ରକୃତିର। ପୁରୁଣା ଅଭିଜ୍ଞ ପାରିଷଦଙ୍କ ବଦଳରେ ଯୁବ ପାରିଷଦମାନଙ୍କୁ ନିଯୁକ୍ତି ଦେଲେ। ଯେଉଁମାନେ ନିଯୁକ୍ତି ପାଇଲେ, ସେମାନେ ମଧ୍ୟ ବିଳାସୀ ଓ ନିଶାସକ୍ତ ଥିଲେ। ରାଜା ସୌବାଦ ପ୍ରଜାମାନଙ୍କ ଉପରେ ଅତ୍ୟଧିକ କର ବସାଇଲେ। ରାଜ୍ୟରେ ବିଦ୍ରୋହ ଦେଖାଦେଲା। ବିଦ୍ରୋହକୁ ଦମନ କରିବା ପାଇଁ ରାଜା ଅଧିକ ସୈନ୍ୟ ନିଯୁକ୍ତି କଲେ। ସେହି ସୈନ୍ୟମାନଙ୍କୁ କମ୍ ବେତନ ମିଳୁଥିଲା। ତେଣୁ ସୈନ୍ୟମାନେ ରାଜାଙ୍କ ଆଦେଶ ପାଳନ କଲେ ନାହିଁ। ଚରମ ବିଶୃଙ୍ଖଳା ଓ ଅରାଜକତାକୁ ଲକ୍ଷ୍ୟ କରି ରାଜପୁରୋହିତ ରାଜାଙ୍କୁ ଭେଟି କହିଲେ, ପ୍ରଜାମାନେ ବିଶୃଙ୍ଖଳିତ ହୋଇପଡ଼ିଛନ୍ତି। ଅଧିକାଂଶ ଲୋକ ଈଶ୍ୱରକୁ ବିଶ୍ୱାସ କରୁନାହାନ୍ତି। ସେମାନେ ମଦ ମାଂସ ଖାଇ ବହୁ ଅନୀତିକର କାର୍ଯ୍ୟ କରୁଛନ୍ତି। ପୂଜାପୀଠଗୁଡ଼ିକ ରକ୍ଷଣାବେକ୍ଷଣର ଅଭାବକୁ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି। ରାଜ୍ୟର ପାଚେରୀ ଅନେକ ସ୍ଥାନରେ ଭୁଶୁଡ଼ି ପଡ଼ିଲାଣି। ଯଥାଶୀଘ୍ର ବିଶୃଙ୍ଖଳା ଦୂର କରନ୍ତୁ। ଯେଉଁ ସ୍ୱଚ୍ଛଳ ଗୋଷ୍ଠୀର ଲୋକମାନେ ବିଶୃଙ୍ଖଳା ସୃଷ୍ଟି କରିଚାଲିଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ନଚେତ୍ ସାମ୍ରାଜ୍ୟ ଧ୍ୱଂସ ପାଇଯିବ। ରାଜା ସୌବାଦ ପୁରୋହିତଙ୍କ କଥା କର୍ଣ୍ଣପାତ କଲେ ନାହିଁ। ସେ ନାସ୍ତିକବାଦୀମାନଙ୍କର ସମର୍ଥକ ଥିଲେ। ପ୍ରଜାମାନଙ୍କୁ କ୍ରୀତଦାସ ବୋଲି ମନେ କରୁଥିଲେ।
ତାଙ୍କର ଜେଜେବାପା ଯେଉଁ ବ୍ରୋଞ୍ଜ କଳସୀ ସବୁ ପୂଜାପୀଠମାନଙ୍କରେ ରଖିଥିଲେ, ସେହି କଳସୀରେ ସୌବାଦ ଓ ତାଙ୍କ ପାରିଷଦମାନେ ମଦ୍ୟପାନ କଲେ। ମାତ୍ରାଧିକ ମଦ୍ୟପାନ ଯୋଗୁଁ ସୌବାଦଙ୍କର ମୃତ୍ୟୁ ହେଲା। ରାଜ୍ୟ ସାରା ବିଦ୍ରୋହ ତେଜି ଉଠିଲା। ଗୋଷ୍ଠୀ ସଂଘର୍ଷ ତୀବ୍ରତର ହେଲା। କେତେକ ବିଦ୍ରୋହୀ ରାଜଦରବାରର ସମ୍ପତ୍ତି ଲୁଟିନେଲେ, ଆଉ କେତେକ ରାଜ୍ୟର ପାଚେରୀ ଭାଙ୍ଗିଦେଲେ। ଧ୍ୱଂସର ବାତାବରଣ ସୃଷ୍ଟି ହେଲା। ବେବିଲୋନ ଧ୍ୱଂସମୁଖୀ ହେଲା। ତା ସାଙ୍ଗକୁ ପ୍ରାକୃତିକ ଦୁର୍ବିପାକ କାରଣରୁ ଯାହା ବା ରହିଥିଲା, ତାହା ମଧ୍ୟ ନଷ୍ଟ ହୋଇଗଲା। ବିଶୃଙ୍ଖଳା ଚରମ ସୀମା ସ୍ପର୍ଶ କରିବା କାରଣରୁ ବେବିଲୋନ ଧ୍ୱଂସ ପାଇଲା ଓ ମହାନ ବେବିଲୋନ ସଭ୍ୟତାରେ ବିଲୟ ଘଟିଲା। ଉତ୍ଥାନ ଯାହାର ଅଛି, ତାହାର ପତନ ନିଶ୍ଚିତ। ତେଣୁ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ ଯେ ମନ୍ଦ ବନ୍ଧୁକୁ କେବେ ବିଶ୍ୱାସ କରିବ ନାହିଁ।